ବନ୍ଧୁ, ମୁଁ Udita ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର Odia blogging ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏଇଠି ଆମେରିକାରେ ଛୋଟ ଛୋଟ ପିଲାମାନେ କ'ଣ କେମିତି little gym ଯାଉଛନ୍ତି, ମାନେ ଯେମିତି ଆମର play school ଯାଆନ୍ତି, ଏଠି ପିଲା play school ଯାଆନ୍ତି, but play school ଯିବା ପୂର୍ବରୁ ଯେମିତି ବର୍ଷକରୁ 3 ବର୍ଷର ଛୁଆ, ସେମାନଙ୍କୁ ବି indoor activities କରାଯାଏ ବା indoor games ସେମାନଙ୍କ ପାଇଁ ଅଛି, କରାଯାଏ ଏଇ little ଜିମ୍ରେ। Little ଜିମ୍ରେ ରହିଛନ୍ତି instructor ବା teachers ମାନେ ରହିଛନ୍ତି, ଯେଉଁମାନେ କି ପିଲାମାନଙ୍କୁ different different activities, different different games ସବୁ ଶିଖାନ୍ତି। ଆଉ parents ମାନେ ବି ଛୁଆମାନଙ୍କ ସହିତ ରୁହନ୍ତି, ରହିକି ହିଁ ସେମାନେ ପିଲାମାନଙ୍କୁ ଇନଷ୍ଟ୍ରକ୍ଟରକୁ follow କରିକି ପିଲାମାନଙ୍କୁ ଏହିସବୁ activities ଆଉ game ଶିଖେଇବାରେ help କରନ୍ତି। ତ ଦର୍ଶକ ବନ୍ଧୁ, ଏଇ little ଜିମ୍କୁ ମାନେ ବର୍ଷକରୁ 6 ବର୍ଷ ପର୍ଯ୍ୟନ୍ତ ପିଲା ଯାଆନ୍ତି, କାରଣ ମାନେ ଏଇ ମାନେ winter ଟାଇମ୍ରେ specially ପିଲାମାନେ ଘରେ ବସିଯାଆନ୍ତି, କାରଣ କେହି ବାହାରକୁ ବାହାରି ପାରନ୍ତିନି କି କିଛି ଖେଳକୁଦ ବି ବେଶୀ ହେଇପାରେନି, ବାହାରେ ତ ଏତେ ଥଣ୍ଡା ଥାଏ। ତ ଏମିତି ବହୁତ ଗୁଡ଼ିଏ indoor activities ରହିଛି ଆମେରିକାରେ, ଯେମିତିକି swimming ବି କରିପାରିବେ, ସୁଇମିଂର ବି ଅଲଗା ଅଲଗା classes ଅଛି। ସେମିତି little gym ହେଉଛି ଗୋଟେ indoor activities ଆପଣ କହିପାରନ୍ତି। ତ ସେଇଠି ଆମେ ଝିଅକୁ admission କରେଇଛୁ। ତ corona ପାଇଁକି କିଛି ଦିନ ପୂର୍ବରୁ ଏଇ ମାନେ ଗୋଟେ last year ମାନେ little gym ତ ବନ୍ଦ ଥିଲା, ଏବେ open ହେଲାଣି। ତ session wise ମାନେ batch wise ସେମାନେ କରାଉଛନ୍ତି, ଦିନକୁ ଘଣ୍ଟାଟେ ଲେଖା, ଆଉ ହପ୍ତାରେ ମାନେ ଗୋଟେ ସପ୍ତାହରେ 3 ଦିନ ଏଇ activity କରିପାରିବ। ତିନିଟା class ରହୁଛି, ତା ଦେହରୁ ଦୁଇଟା ହେଉଛି regular class ଆଉ ଗୋଟେ ହେଉଛି practice class, ଯେଉଁଟା ମୋ ଝିଅ ଯାଉଛି। ତ ଝିଅର first practice class ଆଜି start ହେବ, ତାପରେ ତା'ର regular class start ହେବ। Practice କ୍ଲାସ୍ଟା ସେ ଇଭିନିଂରେ ଯାଉଛି ଆଉ regular class ତା'ର ମାନେ ଏମିତି morning ଆୱାରରେ ମୋ ଝିଅର ରହୁଛି। ଆଉ ସେମିତି ପିଲାମାନେ different different batch ଆଉ different different sessions ରହେ। ତ ଦର୍ଶକ ବନ୍ଧୁ, ଦେଖିନେବା ଯେ little ଜିମ୍ରେ ଛୋଟ ଛୋଟ ଛୁଆମାନେ କ'ଣ କରୁଛନ୍ତି, କେମିତି ସେମାନଙ୍କୁ ମାନେ instructor ମାନେ କ'ଣ ସେମାନଙ୍କୁ ମାନେ ଶିଖାଉଛନ୍ତି, କ'ଣ କେମିତି ପିଲାମାନେ enjoy କରୁଛନ୍ତି। ଏତେ ଛୋଟ ଛୋଟ ପିଲା ମାନେ ଏମିତିକି ବର୍ଷକର ଛୁଆ ବି ଆସିଥିବେ ମାନେ little ଜିମ୍କୁ, ତାଙ୍କ parents ନେଇକି ଆସିଥିବେ ସେମାନଙ୍କୁ activities କରିବା ପାଇଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଦେଖିବା ଏ video ଗୁଡ଼ାକ, ମାନେ ପିଲାମାନେ କ'ଣ ଶିଖୁଛନ୍ତି, କ'ଣ କେମିତି ଖେଳୁଛନ୍ତି ବା କ'ଣ କେମିତି enjoy କରୁଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ enjoy କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ଝିଅର ଆଜି practice class ଅଛି, ତ ସେ ଟିକେ ଆଗୁଆ ପଳେଇ ଆସିଥିଲା। ତ ଏଇଟା ତା'ର first day. ମୁଁ ଏମିତି ତା'ର ସେ 2-3 ଦିନର videos ରଖିଛି, ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି first day ବା practice କ୍ଲାସ୍ର video. ସେ ଏକା ବର୍ତ୍ତମାନ ଅଛି ଆଉ ପିଲାମାନେ ଧୀରେ ଧୀରେ ଆସୁଛନ୍ତି ବା ready ହେଉଛନ୍ତି entry କରିବେ। ତ ସେ ଟିକେ ଆସିକି ଫାର୍ଷ୍ଟରୁ ହିଁ ଖେଳ start କରିଦେଲେଣି। ଆପଣମାନେ ଦେଖିପାରୁଥିବେ little gym ଭିତରର ଦୃଶ୍ୟ ଆଉ ବହୁତ ସାରା activity କରିବା ପାଇଁ ପିଲାମାନଙ୍କର କେମିତି ସବୁ ରହିଛି, ଜିନିଷ ସବୁ ରହିଛି। ଆଉ teachers ମାନେ ବି ଅଛନ୍ତି। ବର୍ତ୍ତମାନ ତାକୁ ଜଣେ teacher ମାନେ ସବୁ ଦେଉଛନ୍ତି ଜିନିଷ ସବୁ ଖେଳିବା ଲାଗି। ବର୍ତ୍ତମାନ ପିଲାମାନେ ଆସିନାହାନ୍ତି, ତ ସେ ଖେଳୁଛି ଏବେ, enjoy କରୁଛି।
Call her. He never had a friend before, so she trying to show him love. That's what friends are for. You are a battery. Love Trying to get him to trade places would take ages. Hate is strong, but love is stronger. And one day she couldn't wait 1 minute longer. She asked him, "Don't you love anything?" He thought, and then he chuckled, and then he grinned and said, "Yep."
କିଛି ଜଣ parents ବି entry କଲେଣି, ଆପଣ ଦେଖିପାରୁଥିବେ।
ସେ first ଡେରୁ ଏତେ enjoy କରୁଛି, ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଭାବୁଛି କି ପିଲାମାନଙ୍କ ସହିତ ମିଶିକି ସେ adjust କରିବ ଆଉ ଖେଳିବ ବି ନୂଆ ପିଲାମାନଙ୍କ ସହିତ ମିଶିକି। ତେବେ ଦେଖିବା କ'ଣ ହେଉଛି। ଆଉ ଜଣେ parents ବି ଅଛନ୍ତି, ସେ ତାଙ୍କ ପିଲାକୁ ବି ଖେଳାଉଛନ୍ତି। Practice କ୍ଲାସ୍କୁ ଏତେ parents ଆସନ୍ତିନି, କାରଣ evening ଟାଇମ୍ରେ ଥାଏ। ତ ଯେଉଁ regular class ଥାଏ ସକାଳ ବେଳା Saturday ସଣ୍ଡେକୁ, ସେତେବେଳେ ସେଇ classes ଗୁଡ଼ାକ ପୁରା ଏକଦମ ଫୁଲ୍ ଥାଏ। ସେତେବେଳେ ବହୁତ parents ଆସନ୍ତି। ଆଉ ନହେଲେ week days ଗୁଡ଼ାରେ ବି mummy ମାନେ ସବୁ ଛୁଆକୁ ନେଇକି ଆସନ୍ତି, ଆସିଥାନ୍ତି। But ୱିକେଣ୍ଡରେ ତ ବହୁତ ହି ମାନେ session ପୁରା ଫୁଲ୍ ଥାଏ। ସମସ୍ତେ ସେଇଦିନ ହିଁ ମାନେ ସେଇ ଦିନଟା book କରି ରଖିଥାନ୍ତି ୱିକେଣ୍ଡଟାକୁ। Week days ବି ପ୍ରାୟତଃ ଫୁଲ୍ ଥାଏ।
ଦର୍ଶକ ବନ୍ଧୁ, ତାର regular class ପାଇଁକି ଆମେ ଏଇଟା ତାର second day class ବା Sunday ମର୍ଣ୍ଣିଂର class ଏଇଟା। ତ ସେଇ class ପାଇଁ ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ତ ସେଥିପାଇଁ ଆମେ waiting ରୁମ୍ରେ wait କରୁଛୁ, କାରଣ ଭିତରେ 8ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ସେସନ୍ଟା ବା ଯେଉଁ କ୍ଲାସ୍ଟା ସେଇଟା ଚାଲିଛି। ତ ସେଥିପାଇଁ କି ଝିଅ ଯେଉଁ ବାହାରେ ଯେଉଁ toys ରଖାହେଇଛି ପିଲାମାନଙ୍କ ପାଇଁ, ତ ସେଇଠି ସେ ଖେଳୁଛି। ଅନ୍ୟ ପିଲାମାନେ ବି ଆସିଗଲେଣି, ତ ସେମାନେ ବି ଅପେକ୍ଷା କରୁଛନ୍ତି। କିଛି ଛୋଟ ଛୋଟ ପିଲାମାନେ ଆସି ସେଇଠି toys ନେଇ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଟିକେ time ପରେ ତାର class start ହେଇଯିବ। ତ finally ତାର ସଣ୍ଡେର କ୍ଲାସ୍ଟି start ହେଇଗଲାଣି ଆଉ ତା instructor ଆସିକି ଆମକୁ ମାନେ ପିଲାମାନଙ୍କୁ ସବୁ activity ଶିଖେଇବା start କରିବେ।
All right, hello, good morning, everybody. How are we today? Liam, no more. All right, friends. So ready here. Let's check out the rest of the shakers so everybody can grab one. Ready, Leslie? Go ahead. All right, hello, everybody. Happy Sunday. So we are in week 2 of our learning unit, Sticks, Hoops, and Alphabet Soup. Which
Ready to go bye-bye Daddy's Baja? All right, let's go. Come on. Nope.
And then did you want to do the time?
Yeah.
Okay, perfect.
All right.
What's the difference between the beast and the birds?
The beast and the
Or this, I mean the super beast.
The super beast? So the super
ଆଶା କରୁଛି ମୋର ଏହି little ଜିମ୍ର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ତଳେ comment ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ମୋର ଚ୍ୟାନେଲଟିକୁ like, share ଓ subscribe କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତଳେ ଥିବା bail ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓଜର Notifications ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ Jagannath. ଦେଖା ହେବା ପୁଣି ଆଗାମୀ ଭିଡ଼ିଓରେ।